Hi everyone, welcome to Easy Odia Classes. ତ ବୌଦ୍ଧ ଧର୍ମର ଆମେ ସବୁ ଦୁଇଟା ଭିଡ଼ିଓ, ଦୁଇଟା ପାର୍ଟ ହିଁ କରିଥିଲେ, ହେଲା। ତ ସେଠି ଆମେ କ୍ଲିଅରଲି ମେନସନ୍ କରିଥିଲେ। ତ ଯେଉଁମାନେ ବି ସେ ଭିଡ଼ିଓ ଦେଖିଛନ୍ତି, ସେମାନେ ଗୋଟେ ଏନାଦର ଲେଭେଲରେ ଅଛନ୍ତି, ବୁଝିହେଲା? ୱାନ୍ ଟାଇପ୍ ଅଫ୍ ଇଜିଲି ସେମାନେ ବି ପ୍ରାକ୍ଟିକାଲି କେମିତି 90% ରଖାଯାଏ, ସେ ଲେଭେଲ୍ ସେମାନେ କ୍ରସ୍ କରିଗଲେଣି, ବୁଝିହେଲା? ତ ତେଣୁକୁ ନା ତୁମେ ଯଦି ବି ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ଦୁଇଟା ଭିଡ଼ିଓ, ତ ସେ ଭିଡ଼ିଓ ସବୁ ଦେଖିନିଅ। ବହୁତ ବଢ଼ିଆ ଡେସ୍କ୍ରାଇବ୍ କରାହେଇଛି ଆରାମରେ, ହେଲା। ୱିଥ୍ ତୁମର ଆଜି ସେମିତି ତୁମର ଜୈନ ଧର୍ମ କଥା ଉପରେ ବି ଆମେ ଆଲୋଚନା କରିବା, ହେଲା, କ୍ଲିଅରଲି। ତ let's start. ତୁମର ଏଇ ଯେଉଁ ଜୈନ ଧର୍ମ ଅଛି, ହେଲା, ବା ଜୈନିଜିମ୍ ଯାହାକୁ କହୁଛ, ତୁମର ଜାଣିଛ ନା, ତାଙ୍କର ହେଉଛି ବିଶ୍ୱାସ ସବୁବେଳେ ରହିଥାଏ 24ଟା ତୀର୍ଥଙ୍କର ଉପରେ, 24 ତୀର୍ଥଙ୍କର, ବୁଝି ହୋଇଛି? ତ ତାଙ୍କର ବିଶ୍ୱାସ ରହିଥାଏ। ତ ଯାହା ବି ହଉ, ତୁମର ଯଦି ଦେଖିବା, ଆମର ଏ ଯେଉଁ ପାର୍ଶ୍ୱନାଥ ଥିଲେ ହେଉଛି ତୁମ 23ତମ, ବୁଝିହେଲା? ଆଉ ଋଷଭନାଥ ଥିଲେ ହେଉଛି ତୁମର ପ୍ରଥମ ତୀର୍ଥଙ୍କର, ଗୁରୁ ୱାନ୍ ଟାଇପ୍ ଅଫ୍ ତାଙ୍କର, ବୁଝି ହେଉଛି? ତ ଏଇଗୁଡ଼ା ସବୁ ଥିଲେ, ବୁଝି ହେଉଛି? ତ ମହାବୀର ଦେଖ, ଏଇ ଯେଉଁ ମହାବୀର କଥା କହୁଛ, ତ ମହାବୀର ତ ତାଙ୍କର ଯଦି ଆମେ ଦେଖିବା ତାଙ୍କର ଜୀବନ ବା ଏଇ ଯଦି କେଠି ସେ ଜନ୍ମଗ୍ରହଣ କରିଥିଲେ ଦେଖିବା ଯଦି, ସେ ବିହାରରେ ଜନ୍ମଗ୍ରହଣ କରିଥିଲେ, କୁନ୍ଦଗ୍ରାମରେ, ହେଲା, ମୁଜାଫର ଜିଲ୍ଲା, ବୁଝି ହେଉଛି? ତ ସେ ତୁମର ମହାବୀର ବା ବର୍ଦ୍ଧମାନ, ବୁଝି ହେଉଛି? ମହାବୀର ବର୍ଦ୍ଧମାନ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ ଥିଲା, ଯିଏକି ଜଣେ ତୁମର ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ସେ ଥିଲେ, ବୁଝିହେଲା? ଜ୍ଞାନ୍ତ୍ରିକ କ୍ଲେନ୍ ବା ଯାନ୍ତ୍ରିକ କ୍ଲେନ୍ କହୁଛ ଯେଉଁ, ହେଲା। ଆଉ ମାଆଙ୍କ ନାମ ତାଙ୍କର କ'ଣ ଥିଲା? ତ୍ରିଶଳା ଥିଲା। ତ୍ରିଶଳା କହିଲେ ସେ କେଉଁ ବଂଶରେ ଥିଲେ ନା, ସେ ହେଉଛି ବୈଶାଳୀ ଯେଉଁ ଥିଲେ, ତୁମ ବୈଶାଳୀ ଯେଉଁ ଗୋଟେ ଥିଲା, ହେଲା, ତ ସେ ବୈଶାଳୀରେ ଯିଏ ତୁମର ଅଧିପତି କିଏ ଥିଲେ? ଚେତକ। ତାଙ୍କର ହେଉଛି ଭଗିନୀ ଥିଲେ ସେ, ଭଉଣୀ, ବୁଝି ହେଉଛି? ତ one type of Licchavi family Vijji, ବୁଝି ହେଉଛି? ସେ ସବୁ ଷୋଡ଼ଶ ଜନପଦରେ ବି ମଧ୍ୟ ତୁମେ ଜାଣିଥିବ, ହେଲା। ଆଉ ତାଙ୍କର ଯଦି ଆମେ ମହାବୀରଙ୍କ ତାଙ୍କର ୱାଇଫ୍ଙ୍କ ନାମ ଯଦି ଦେଖିବା, ହେଲା, ବା ମହାବୀର ବର୍ଦ୍ଧମାନ ଯେଉଁ ତୁମର ରହିଛି, ତାଙ୍କର ଜନ୍ମ ବେଳେ ତାଙ୍କ ନାମଟା ଥିଲା ହେଉଛି ବର୍ଦ୍ଧମାନ, ଓକେ। ତ ତାଙ୍କର ଯଦି ୱାଇଫ୍ଙ୍କ ନାମ ଦେଖିବା ଆମେ, ଯଶୋଦା, ଓକେ। ଆଉ ତାଙ୍କ ଝିଅ ବି ଥିଲା। ଝିଅଙ୍କ ନାମ ଯଦି ଦେଖିବା ଆମ ପ୍ରିୟଦର୍ଶନା, ଯେଟା କୁହାଯାଏ ଅଞ୍ଜା, ତାଙ୍କର ଝିଅଙ୍କ ନାମ ଥିଲା, ହେଲା। ତାଙ୍କ ଝିଅଙ୍କ ନାମ କ'ଣ ଥିଲା? ANOJ, Anja ବା ପ୍ରିୟଦର୍ଶନା, ଓକେ। ତ ଏଇଭଳିଆ ତାଙ୍କର ହେଉଛି ଲାଇଫଷ୍ଟାଇଲ୍ ଥିଲା। ତ ଏସବୁ ତ ନିଜେ ବି ପଢ଼ିପାରି ବୁଝିପାରିବ, ସେମିତି କିଛି ନାହିଁ, ହେଲା। କି ଏଠି ବୈଶାଳୀ ନିକଟସ୍ଥ କୁଣ୍ଡଗ୍ରାମ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା କେଉଁ କୂଳରେ ଥିଲେ, କ'ଣ ନାହିଁ, ହେଲା, ଏସବୁ ନିଜେ। ତ ମେନ୍ କଥା ହେଉଛି ତୁମେ ଆଗ ଦେଖ ତାଙ୍କର କେତେରୁ କେତେ ବର୍ଷ ସେ ଇଏ କରିଥିଲେ। ସେ ଟିକେ ବୁଦ୍ଧଠୁ ଆଗରେ ଥିଲେ ପ୍ରାୟ, ହଁ, 540 ଖ୍ରୀଷ୍ଟପୂର୍ବରୁ ସେ ଥିଲେ, 468 ଖ୍ରୀଷ୍ଟପୂର୍ବରେ ତାଙ୍କର ମୃତ୍ୟୁବରଣ ହେଇଥିଲା, ଦେହାନ୍ତ, ବୁଝି ହେଉଛି? ସେ ବି ମରିଥିଲେ କେଉଁ ଜାଗାରେ? ପାୱାପୁରୀ ଠାରେ। ସେ ସବୁ କହିବା, ହେଲା। ପାୱାପୁରୀ ଠାରେ ତାଙ୍କର ହେଉଛି ଲାଷ୍ଟ ହେଉଛି ବିହାରର, ସେଇଟା ବି ସେ ପୁଣି ସେ ବିହାରରେ ସେ ସେଇଠି ନିର୍ବାଣ ପ୍ରାୟ ଥିଲେ। ନିର୍ବାଣ କହିଲେ ଏଇଠି ହେଉଛି ତୁମର ୱାନ୍ ଟାଇପ୍ ଅଫ୍ ଡେଥ୍, ବୁଝିହେଲା? ନିର୍ବାଣ କହିଲେ ସେଠି ହେଲା ଆମର ବୁଦ୍ଧିଜିମ୍ରେ କ'ଣ କହିଥିଲେ? ଦିବ୍ୟ ଜ୍ଞାନ ଥିଲା। ଏଠି ଯଦି ଆମେ ନିର୍ବାଣ କହିବା, ସେଠି ହେଲେ ମହାନିର୍ବାଣ କହିଲେ ଡେଥ୍ଟା ଥିଲା, ବୁଝି ହେଉଛି? ଏହା କିଛି କିଛି ଜିନିଷ ଡିଫରେନ୍ସ ଥାଏ, ବୁଝିହେଲା? ତ ତାଙ୍କର ଫିଲୋସଫି ଉପରେ ଆଲୋଚନା କରିବା। ତ ତାଙ୍କର ଏଇ ଯେଉଁ ବୁଦ୍ଧିଷ୍ଟ କହୁଛି, ଆମର ବୁଦ୍ଧି ଆଉ ଜୈନିଜିମ୍ ମଧ୍ୟରେ, ଜୈନିଜିମ୍ ବା ବୁଦ୍ଧିଜିମ୍ ଭିତରେ, ତାଙ୍କର ଜୈନ ଧର୍ମ ବୌଦ୍ଧ ଧର୍ମ ଭିତରେ ତାଙ୍କର ଫିଲୋସଫି ଗୁଡ଼ା କ'ଣ କ'ଣ, ଦର୍ଶନ ଗୁଡ଼ା ଭିତରେ ଡିଫରେନ୍ସ କ'ଣ ଥିଲା, ତୁମେ ସେଇଗୁଡ଼ା ମାର୍କ କରୁଥାଅ, ହେଲା। ତ ଆଉ ହେଉଛି ତୁମର ଏଥିରେ ଇଏ ହେଉଛି କ'ଣ କ'ଣ ସବୁ ଜ୍ଞାନ ଗୁଡ଼ା ଦେଇଥିଲେ, ବୁଝି ହେଉଛି? କିଏ ତୁମର ହେଉଛି ମହାବୀର, ବୁଝିଗଲା? ତ let's start. ସେ ତାଙ୍କ କଥା କହିବା ଆଗରୁ ତାଙ୍କ ବିଷୟରେ କିଛି ଆକ୍ଚୁଆଲି ତୁମେ ଯଦି ତାଙ୍କ ଡିପଲି ପଢ଼ିବାକୁ ଚାହୁଁଛ, ଯଦି ଜାଣିବା ପାଇଁ ଚାହୁଁଛ, ତୁମ ଇଣ୍ଟରେଷ୍ଟ କେତେବେଳେ ବଢ଼ିବ? ତାଙ୍କର ବିଷୟରେ ଯଦି ଫିଲୋସଫି ଗୁଡ଼ା ଟିକେ ଯଦି କହିଦେବି, ତାପରେ ସେ କ'ଣ କ'ଣ କହିଥିଲେ, କ'ଣ ନାହିଁ, ସେଗୁଡ଼ା ରାଇଟ୍ ଟୁ ସେଇ ମାର୍ଗ ତୁମେ ଜାଣିପାରିବ, ହେଲା। ଫାଷ୍ଟ କଥା ଦେଖ, ଗୋଟେ ସିମ୍ପଲ୍ ୱେରେ ମୁଁ ତୁମକୁ ଗୋଟେ କଥା କହୁଛି। ତୁମର ଏଇ ଯେଉଁ ମହାବୀର କ'ଣ କହୁଥିଲେ, ମହାବୀର ଜୈନ ସେ କ'ଣ କହୁଥିଲେ ନା, ସିମ୍ପଲ୍ ଦେଖ, ସେ କହୁଥିଲେ ଏକାନ୍ତବାଦ ଗୋଟେ ଫିଲୋସଫିଟା ଦେଇଥିଲେ। ତାଙ୍କ ନାମ କ'ଣ ଥିଲା? ଏକାନ୍ତବାଦ କହୁଛି, ଅନେକାନ୍ତବାଦ, ହେଲା। ଅନେକାନ୍ତବାଦ ଫିଲୋସଫିରେ କ'ଣ ଥିଲା ଯେ ଗୋଟେ ହେଉଛି ସେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ସେ ଗୋଟେ ହାତୀ ଗୋଟେ ଥରେ ଅଣାଗଲା, ଗୋଟେ ହାତୀ, ହେଲା, ଗୋଟେ ତୁମର ହେଉଛି ହାତୀ ଗୋଟେ ଅଣାଗଲା। ତ ସେ ସେଠି ହାତୀଟାକୁ ତ କ'ଣ କରାଗଲା ନା ରଖାଗଲା ସେଇଠି, ବୁଝି ହେଉଛି? ତ ହାତୀଟାକୁ ଯେତେବେଳେ ରଖାଗଲା, ତ କିଛି ଲୋକ, ପାଞ୍ଚଟା ଲୋକକୁ ନା ଚାରିଟା ଲୋକକୁ ଅଣାଗଲା, ତ ତାଙ୍କର ଆଖିରେ ପଟି ବନ୍ଧାଗଲା, ବୁଝି ହେଉଛି? ତାଙ୍କ ଆଖିରେ ସବୁ ପଟି ବନ୍ଧାଗଲା। ପଟି ବନ୍ଧାଗଲା ପରେ ପଚରାଗଲା, ସେ କୁହାଗଲାନି ଯେ ଏଇଟା ହାତୀଟା ଅଛି ବୋଲି, ବୁଝି ହେଉଛି? ତ ଫାଷ୍ଟ ଲୋକ ଯେକୁ ଫାଷ୍ଟ ପର୍ସନକୁ ପଚରାଗଲା, ତୁମେ ଏଇଟା ଧରିକିନା କୁହ ଏଇଟା କ'ଣ ଜିନିଷଟା। ସେ ଯେତେବେଳେ ଏ ହାତୀର ଲାଞ୍ଜଟାକୁ ଯେତେବେଳେ ଧରିଲେ, ତା ଟେଲ୍କୁ, ତ ସେତେବେଳେ ସେ କ'ଣ କହିଲେ ନା ଏଇଟା ଗୋଟେ ବହୁତ ବଡ଼ ସାପଟା ହେଇଥିବ, ବୁଝି ହେଉଛି? ତାପରେ ଯେ ସେକେଣ୍ଡ ପର୍ସନକୁ କହିଲେ ହେଉଛନ୍ତି ତୁମେ ଧର। ସେ ଯେତେବେଳେ ଗୋଡ଼କୁ ହାତୀର ଧରିଲେ, ହେଲା, ସେ ଗୋଡ଼ ପାଖରେ ଯେତେବେଳେ ଧରିଲେ, ସେ କହିଲେ ନା ଏଇଟା ଗୋଟେ ବଡ଼ ସ୍ତମ୍ଭଟା।
ବୁଝି ହେଉଛି ତ? ଥାର୍ଡ଼ ପର୍ସନ୍ ଯେମିତି ଗୋଟେ ହେଉଛି, ଯେତେବେଳେ ତାର ଏଇ ଯେଉଁ ଶୁଣ୍ଢଟାକୁ ଯେତେବେଳେ ଧରିଲେ, ତ ଏଇଭଳିଆ ବିଭିନ୍ନ ତତ୍ତ୍ୱ ତିନି ଜଣ ଚାରି ଜଣ କହିଲେ। ବୁଝି ହେଉଛି ତ? କହିବା କଥା, ଏମାନେ କ'ଣ ମିଛ କହିଲେ? ନାଇଁ ନା। ତ ସେମାନେ ଯେଗୁଡ଼ା ଜିନିଷ ଧରିଲେ ସେଗୁଡ଼ା ହିଁ ସତ କହିଲେ। ବୁଝି ହେଉଛି ତ? ସେମାନେ ଯେଗୁଡ଼ା ଫିଲ୍ କଲେ ସେଇଟା ହିଁ ସତ କଲେ। ସେଇଟା ମହାବୀର ତୁମର କହୁଛନ୍ତି, ମହାବୀର ଜୈନ କ'ଣ କହୁଛନ୍ତି ଯେ ନାଇଁ, ଯେ ସତ୍ୟଟା ଅଛି। ବୁଝି ହେଉଛି? ସତ୍ୟଟା କେତେବେଳେ ଅଛି? ଭଗବାନ ହିଁ କେବଳ, ଯେଉଁଟାକି ତୁମେ କହୁଛ ବ୍ରହ୍ମ ହିଁ କେବଳ ସତ୍ୟ। ବୁଝିହେଲା? ଇଏ ବି ମିଥ୍ୟା କହିନାହାନ୍ତି, ଇଏ ବି ମିଥ୍ୟା କହିନାହାନ୍ତି। ଆମେ ସତ୍ୟଟାକୁ ଯଦି ଦେଖୁଛେ, ଗୋଟେ ଏଙ୍ଗେଲରୁ ଦେଖୁଛେ। ବୁଝି ହେଉଛି? ଗୋଟେ କୋଣ ଆଡ଼ୁ ଦେଖୁଛେ, ଆର ସାଇଡ଼୍ରୁ ଆମେ ଦେଖିପାରୁନେ। ବୁଝି ହେଉଛି ତ? ସତ୍ୟଟାକୁ ଦେଖତେ ହେଲେ ଆମକୁ ସବୁ ସାଇଡ଼୍ରୁ ଦେଖିପାରିବ ଯିଏ ସେ, ସେତେବେଳେ ହିଁ ସତ୍ୟଟା କ'ଣ ଆମେ ଜାଣିପାରିବା। ଏଇ କଥାଟା ସେ କହିଥିଲେ। ବୁଝି ହେଉଛି? ଏଇଟା ହିଁ ହାତୀ ଥିଲା, କିନ୍ତୁ ସମସ୍ତେ ଗୋଟେ ହିଁ ଏଙ୍ଗେଲରୁ ଦେଖିଲେ ତାକୁ, ଗୋଟେ ହିଁ ଏଙ୍ଗେଲରୁ ତାକୁ ଧରିଲେ କିନା ବୁଝିପାରିଲେ। ସେମିତି ସତ୍ୟଟାକୁ ବି ତୁମେ ଯଦି ଗୋଟେ ହିଁ ଏଙ୍ଗେଲରୁ କେବେ ଦେଖିଲେ ଜାଣିପାରିବନି। ତ ଚାରି ଏଙ୍ଗେଲରୁ ଯେତେବେଳେ ଦେଖିବ, ଆଉ ଏଇଟା କିଏ କେବଳ ପାରିଥାଏ? ଯେ କୈବଲ୍ୟ ଜ୍ଞାନୀ, ସେ ହିଁ କେବଳ ଏଇ ସତ୍ୟଟାକୁ ପାଇଥାଏ। ଯେମିତି ସେଠି କ'ଣ ଯାଇଥିଲେ ତୁମେ, ସେଠି ହେଉଛି ତୁମର ହେଉଛି ଦିବ୍ୟ ଜ୍ଞାନ କଥା କହିଥିଲି ବୁଦ୍ଧିଜିମ୍ରେ। ଏଠି ସେ ସେଇ କଥା କହିଲେ, କୈବଲ୍ୟ ଜ୍ଞାନୀ ଯିଏ ହେବ, କୈବଲ୍ୟ ଯିଏ ଲାଭ କରିବ, ସିଏ ସେତେବେଳେ ଏଇ ସତ୍ୟଟାର ପ୍ରାୟ ସେତେବେଳେ ଆସିଯିବ, ଆଉ ସିଏ ସେତେବେଳେ ତୀର୍ଥଙ୍କର ବି ବନିଯାଇପାରେ। ବୁଝି ହେଲା? ଏଇସବୁ ଜିନିଷ ଉପରେ ସେ କହିଥିଲେ। ଆଉ ଗୋଟେ ସାୟଦବାଦ କଥା ବି ମଧ୍ୟ କହିଥିଲେ, ଆସ୍ତି ନାସ୍ତି ଉପରେ ସାୟଦବାଦ, ସେ ଉପରେ ଯିବାନି ଏତେ ହେଲା, ତୁମେ ଗୋଟେ ବୁଝେଇବା ପାଇଁ କହିଲେ। ଆଉ ଗୋଟେ ସେ ବଢ଼ିଆ, ବହୁତ ବଢ଼ିଆ କଥା କହିଥିଲେ। ଦେଖ ତୁମର ଏଇଠି, ହଁ ଦେଖ, ସେ ଗୋଟେ ଦୁଇଟା କଥା ଏଇଠି କହିଥିଲେ, ବହୁତ ବଢ଼ିଆ କଥା। ଦେଖ, ଏଇଠି ଫାଷ୍ଟ କଥା ସେ କହିଥିଲେ ଭୋଗ ବିଳାସ। ତୁମେ ଯେ କହୁଛ ଏଇଟା ଭୋଗ ବିଳାସ ତୁମର ବା ମେଟେରିଆଲିଜିମ୍, ପେନାନ୍ସ, ସେଇ କଥାଟା ନେଇକିନା ଯେ ଏଇନେ ଏବେ ତୁମର ଅନେକାନ୍ତବାଦ ଯେଉଁ କହିଲି, ପେନାନ୍ସ କହିଲେ ପ୍ରାୟଶ୍ଚିତ, ଭୋଗ ବିଳାସ, ଏଇ ଦୁଇଟା ଜିନିଷ ମୁଁ ଦୁଇ ସାଇଡ଼୍ରେ ରଖିଦେଲି, ଗୋଟେ ଆମର ଦୁଇଟା ଏକ୍ସଟ୍ରିମ୍ର ଦୁଇ ସାଇଡ଼୍ରେ ରଖିଦେଲି ସପୋଜ୍। ବୁଝି ହେଉଛି ତ? ଏଇଟା ହେଉଛି ପୁରା ଇଏ ବି ଗୋଟେ ଏକ୍ସଟ୍ରିମ୍, ମାନେ ଭୋଗ ବିଳାସ କହିଲେ ମାନେ ହେଉଛି ପୁରା ଏକଦମ ମୌଜରେ ଯେଟା ରହିବା, ଆଉ ଗୋଟେ ପ୍ରାୟଶ୍ଚିତ କହିଲେ ବି ଗୋଟେ ବହୁତ one type of extreme level କହିତେ ଗଲେ ବି ଜିନିଷ। ତ ସେ ଜୈନିଜିମ୍ କ'ଣ କହୁଥିଲେ, ଜୈନ ଧର୍ମ କ'ଣ କହୁଛି ସବୁବେଳେ ଯେ ଦେଖ, ତୁମେ ଭୋଗବିଳାସ ବି କର, ପ୍ରାୟଶ୍ଚିତ ବି କର, ଜୀବନରେ କିଛି ଜିନିଷ ଛାଡ଼ିବା କଥା ନାହିଁ, ୱାନ୍ ଟାଇପ୍। ବୁଝି ହେଉଛି? କିନ୍ତୁ ତୁମେ ଏଇ ଯେ ଦୁଇଟା ଜିନିଷ କ'ଣ ପାଇଁ କରିବା ଦରକାର, ତେବେ ଯାଇକରି ତୁମେ ଜାଣିପାରିବ ଯେ ସଂସାରର ସତ୍ୟଟା କ'ଣ। ଯେ ତୁମେ ଯଦି ଜାଣିଥିବନି ଭୋଗବିଳାସ କ'ଣ, ବୁଝି ହେଉଛି ତ? ସେ କହୁଥିଲେ କିଛି ଜିନିଷ ଛାଡ଼ନି, ମାନେ ସେ ଏସେପ୍ଟ ଦୁଇଟା ଯାକ ସେ ଯାହାଦ୍ୱାରା କି ତୁମେ ସତ୍ୟଟାକୁ ଜାଣି ହେବ। ୱାନ୍ ଟାଇପ୍ ତୁମେ ଏଟାକୁ ବି ନେଇକିନା ଚାଲିଲେ, ଏଟାକୁ ବି ନେଇକିନା ଚାଲିଲା ପରେ ଯାଇକି ସତ୍ୟ ଜାଣିପାରିବ। ତୁମେ ଯଦି ଗୋଟେ ଏଙ୍ଗେଲରୁ ଦେଖିବ, କେମିତି ସତ୍ୟଟାକୁ ଜାଣିପାରିବ? ତ ସେଇ ପାଇଁ ୱାନ୍ ଟାଇପ୍ କହିବା କଥା, ତୁମେ ଦୁଇ ଏଙ୍ଗେଲରୁ ନେଇକିନା ଯିବା କଥା। ଏଇଟା ହେଉଛି ଜୈନ ଧର୍ମର ମେନ୍ ଫିଲୋସଫିଟା ଥିଲା। ବୁଝିହେଉଛି? କିନ୍ତୁ ବୌଦ୍ଧ ଧର୍ମର ଡିଫରେନ୍ସଟା କି ଥିଲା ଦେଖ। ବୁଦ୍ଧ ଧର୍ମ କ'ଣ କରୁଥିଲା? ନାଇଁ ଯେ ଭୋଗ ବିଳାସ କରିବ ଅଧିକା, ନାଇଁ ଯାଇ କରିବ, ତୁମେ ହେଉଛି ମଧ୍ୟମ ମାର୍ଗ ଫଲୋ କରିବ, ବୁଦ୍ଧିଜିମ୍ କହିଥିଲେ। ଏଇଟା ଡିଫରେନ୍ସ ଗୁଡ଼ା ଦେଖ, ଏଗୁଡ଼ା ସବୁ ଜାଣ ହେଲା, ଖାଲି ଡାଇରେକ୍ଟ ପଢ଼ିଦେଲେ ହେବନି। ବୁଝି ହେଉଛି ତ? ଏଇଠି ହେଉଛି ତୁମର ହେଉଛି ବୌଦ୍ଧ ଧର୍ମ ଏଇ କଥା କହିଥିଲେ, ମଧ୍ୟମ ମାର୍ଗ ଫଲୋ କରିବା ଦରକାର। ଦୁଃଖ ହେଲେ ବି ତୁମେ ଅତି ଦୁଃଖ ହେଇକରି କାନ୍ଦିକିନା ଗଡ଼ିଯିବନି, କିମ୍ବା ତୁମେ ସୁଖ ହେଲେ ବି ପୁରା ଡିଆଁ ମାରିକରି ବମ୍ ଫମ୍ ଫଟେଇବନି। ବୁଝି ହେଉଛି ତ? ବାଣ ଫାଣ ନହେଲେ ଫଟେଇ। ତ ସେଇ ଜିନିଷ ପୁରା ଏକଦମ ତୁମେ ମିଡ଼ିଲ୍ ପାଥରେ ହିଁ ରହିବ, ମଧ୍ୟମ ମାର୍ଗ, ଉପେକ୍ଷା ଭାବ, ସେଇଟା ଜିନିଷଟା ଥିଲା। ବୁଝି ହେଉଛି? ଉପେକ୍ଷା ଭାବ କହିଲେ କେଉଁ ଜିନିଷଟା ଥିଲା? ତ ସେଇ ଜିନିଷଟା ବୁଦ୍ଧିଜିମ୍ରେ ମଧ୍ୟ ତୁମର ସେଇ ଜିନିଷଟା କଥା କୁହାହେଇଛି। ବୁଝି ହେଲା? ଆଉ ସେଠି କ'ଣ କୁହାହେଇଥିଲା? ତାଙ୍କର ଯେ ଲିଟରେଚରଟା, ବୌଦ୍ଧ ଧର୍ମର ଲିଟରେଚରଟାକୁ କ'ଣ କହିଥିଲି ନା ସେଠି ତ୍ରିପିଟକ କୁହାହେଇଥିଲା, ଏଠି ତ୍ରିରତ୍ନ ଗୋଟେ କହିବା ଆମେ। ବୁଝି ହେଉଛି? ଏଠି ଯଦି ଆମେ ଦେଖିବା, ଏ ତାଙ୍କର ଯେ ଫିଲୋସଫିଟା, ଜୈନର ଫିଲୋସଫି ଗୁଡ଼ା ହେଲା, ଜୈନ ଧର୍ମ ଯେଉଁ ଫିଲୋସଫି ଗୁଡ଼ା ସବୁ ରହିଛି ହେଲା, ଆଉ ଇଏ ବୋଥ କର୍ମ ମାର୍ଗ ଆଉ ହେଉଛି ତୁମର କ'ଣ ରିବାତ ବା କର୍ମ ଆଉ ହେଉଛି ତୁମର ଆତ୍ମା ଉପରେ, ଦୁଇଟା ଉପରେ ସେ ବିଶ୍ୱାସ କରିଥିଲେ, ତୁମ ଜନ୍ମ ଏଇ ଉପରେ ବି ମଧ୍ୟ। ବୁଝି ହେଉଛି ତ? ଏଇଗୁଡ଼ା କିଛି କିଛି ଡିଫରେନ୍ସ ଥିଲା ତାଙ୍କର ଭିତରେ। ବୁଝିହେଲା? ଯଦି ବି କେହି ପଚାରେ, ଏସବୁ ଜିନିଷ କହିପାରିବ ତୁମେ ଇଜିଲି। ଓକେ, ତ ଏବେ ଟିକେ ଟିକେ ତାଙ୍କ ଧର୍ମ ଉପରେ, କର୍ମ ଉପରେ ଟିକେ ଟିକେ ମୁଁ ହାଲକା ହାଲକା କହିଦେଉଛି, ଏସବୁ ନିଜେ ପଢ଼ିଲେ ବୁଝିପାରିବ, କିଛି ସେମିତି ନାହିଁ। ଓକେ, ଏଠି ସେ ଫିଲୋସଫି ଗୁଡ଼ା ସବୁ ଲେଖା ହେଇଛି, ଦେଖିବ ହେଲା। ସେ ଗୋଟେ ବଢ଼ିଆ କଥା କହିଥିଲେ। ଦେଖ, ତୁମର କହିଥିଲେ ସେ ଫାଷ୍ଟ କଥା, ସେ ମହାବୀର ଜୈନ କ'ଣ କହିଥିଲେ? କର୍ମବାଦ ଆଉ ପୁନର୍ଜନ୍ମ, ଏଇ ଦୁଇଟା ତତ୍ତ୍ୱ ଉପରେ ନା ସେ ବହୁତ ଗୁରୁତ୍ୱ ଦେଇଥିଲେ। ବୁଝିଲା? କର୍ମବାଦ ଆଉ ହେଉଛି ପୁନର୍ଜନ୍ମ କହିଲେ କେମିତିକିନା କର୍ମବାଦ, ସେ କର୍ମଟାରୁ ହିଁ ତୁମେ ସବୁବେଳେ ବୁଡ଼ିକିନା ରହୁଛ କହିବା କଥା। ବୁଝି ହେଉଛି? କର୍ମଟା କହିଲେ ଦେଖ, ସେ ଏ କର୍ମ ମାନେ ସେ କାମ କରିବା, ସେମିତି ତୁମେ ଡାଇରେକ୍ଟ ବୁଝିବ ନହେଲେ। କର୍ମ ମାନେ ହେଉଛି ତୁମ ଦେଖ, ସେ କ'ଣ କହିଥିଲେ ତାଙ୍କର ଭାଷାରେ ତ ଦୁଇଟା ଥିଲା, ଗୋଟେ ଥିଲା ହେଉଛି ଭାବ, ଆଉ ଗୋଟେ ଥିଲା ଦ୍ରବ୍ୟ। ଭାବ, ଦ୍ରବ୍ୟ। ଭାବ କହିଲେ ହେଉଛି ସବୁ ଫିଲିଙ୍ଗ ଗୁଡ଼ା, ଇମୋସନ୍ ଗୁଡ଼ା, ତୁମେ ଯେ ସବୁ ତୁମର ଭାବନା ଯେଗୁଡ଼ା କହୁଛ ହେଲା ତ। ଆଉ ଦ୍ରବ୍ୟ କହିଲେ ଯେଗୁଡ଼ା ସବୁ ମେଟେରିଆଲ୍ ଫର୍ମ, ମାନେ ସବୁ ଯେଗୁଡ଼ା ବସ୍ତୁ ଭିତ୍ତିକ ଯେଗୁଡ଼ା ଜିନିଷ। ତ ଏଇସବୁ ଜିନିଷ ଭିତରେ ତୁମେ ବୁଡ଼ିକିନା ରହୁଛ, ୱାନ୍ ଟାଇପ୍ ଅଫ୍ ଏଇ ଭିତରେ ତୁମେ ଆଟାଚମେଣ୍ଟ ଆସିଯାଉଛି, ତୁମର ଆକର୍ଷିତ ହେଇକିନା ରହୁଛ, ମାନେ ଆଟାଚମେଣ୍ଟ ରହିଯାଉଛି। ବୁଝିଲା ତ? ଏଇ ସଂସାରୀ ଜୀବ ଯେତିକି ବି ଅଛନ୍ତି, ଏଇ ଜିନିଷ ପ୍ରତି ହିଁ ବୁଡ଼ିକିନା ରହୁଛନ୍ତି ସବୁବେଳେ। ସଂସାରୀ ଜୀବ କହିଲେ କ'ଣ? ସାଂସାରିକ ଜୀବମାନେ ଯାହା ବି ଅଛନ୍ତି, ତ ଏଇ ଜିନିଷ ପ୍ରତି ସେମାନେ ତାଙ୍କର ଯେ ଆତ୍ମା ଭିତରେ ଏଇ ଯେ କର୍ମଟା ଫ୍ଲୋ ହେଉଛି ସବୁବେଳେ, ବୁଝି ହେଉଛି? ଯେତେବେଳେ ସେ ଜ୍ଞାନଟା ନ ବାହାରିବ, ତାହେଲେ ତୁମର ହେଉଛି ତୁମର ସେତେବେଳେ ଏଇ କର୍ମ ଏଇରୁ ତୁମେ ଏଇ ହେଇପାରିବନି କେବେ। ଆଉ ସେ ଗୋଟେ ବହୁତ ଡିଫରେନ୍ସ କଥା କହିଥିଲେ। ବୁଦ୍ଧ କ'ଣ କହିଥିଲେ? କର୍ମଟା ସେ ବୁଦ୍ଧ ଯେ କର୍ମ କହିଥିଲେ ଅଲଗା। ଦେଖ, ବୁଦ୍ଧ ଯେ କର୍ମ କହିଥିଲେ, ସେ କର୍ମଟା ହେଉଛି ତୁମର ଗୋଟେ ଜୀବନର ଆଉ ଗୋଟେ ଜନ୍ମ, ସେଇଟା ହେଉଛି ଏମିତି କାମ କରିବା କଥାଟା କହିଥିଲେ। ତ ସେ କର୍ମଟା ଯଦି ଖରାପ କାମ କରିଥିବ ବି, ତାହେଲେ ତାର ଫଳଟା ଏ ଜନ୍ମରେ ଭୋଗିବ, ଏଇ କଥା କହିଥିଲେ। କିନ୍ତୁ ଇଏ କହିଥିଲେ କର୍ମ ତ କର୍ମ ତ ପ୍ଲସ୍ ତୁମର ହେଉଛି ଆତ୍ମାଟା, ଆତ୍ମା ଯେ ସୋଲ୍ କହୁଛ, ତୁମର ପୂର୍ବ ଜନ୍ମରୁ ଏ ଜନ୍ମକୁ ମଧ୍ୟ ଟ୍ରାନ୍ସଫର୍ ହେଇଥାଏ, ୱାନ୍ ଟାଇପ୍ ଅଫ୍ କହିବା କଥା। ବୁଝି ହେଉଛି ତ? ଏଇଭଳିଆ ଛୋଟ ଛୋଟ ମାଇନରିଟି ମାଇନରିଟି ଡିଫରେନ୍ସ ଡିଫରେନ୍ସ ଥିଲା। ବୁଝି ହେଉଛି ତୁମକୁ? ଯେତେବେଳେ ବି ଏଇ ଯେ କର୍ମ କଥା କହିଲି, ଦେଖ, ଏଇ ଯେ କର୍ମ ସବୁବେଳେ ସାଂସାରିକ ଜୀବର ବଡ଼ିରେ ନା, ଏଇ କର୍ମଟା ସବୁବେଳେ ଫ୍ଲୋ ହେଉଥାଏ। ଫ୍ଲୋ କଲେ ଗତି କରୁଥାଏ। ତ ଏଇ କର୍ମଟାରୁ ଯେତେବେଳେ ଯିଏ ମୁକ୍ତ ହେଇଗଲା ମାନେ ନା, ସେଇଟାକୁ କୁହାଯାଏ କୈବଲ୍ୟ ଜ୍ଞାନୀ। ବୁଝି ହେଉଛି? ଆଉ କୈବଲ୍ୟ ଜ୍ଞାନୀ ହେଲେ କ'ଣ ହେଇଯିବ? ସେ ତୀର୍ଥଙ୍କର ବନିଯିବ। ତୀର୍ଥଙ୍କର ଏଇ ଯେ 24, 24ଟା ଯେ ତୀର୍ଥଙ୍କର ଭିତରୁ ସେ ହିଁ ସେତେବେଳେ ତୀର୍ଥଙ୍କର ବନିଯିବ। ଯାହାଫଳରେ କି ମହାବୀର ଜୈନ ବି ଗୋଟେ ସେ ତୀର୍ଥଙ୍କର ୱାନ୍ ଟାଇପ୍ ଅଫ୍ ଥିଲେ। ବୁଝି ହେଉଛି? କ୍ଲିଅର? ଏଇସବୁ ଜିନିଷ ଦେଖ, ମୁଁ ତୁମକୁ ଗୋଟେ ଇରେ ଚାର୍ଟରେ ବହୁତ ବଢ଼ିଆ କହିଦେଲି ତୁମକୁ, ମାନେ ଗୋଟେ ମାନେ ସର୍ଟଲି ଅଳ୍ପ ଟାଇମ୍ ଭିତରେ ବି ଜିନିଷଟା କହିଦିଆଗଲା। ବୁଝି ହେଉଛି? ତୁମେ ତାକୁ ତେଣୁ ନା ନିଜେ ୱାନ୍ସ ରିଡ଼ିଂ କରିବା ଦରକାର, ଠିକ୍ ନା ନାହିଁ? ରିଡ଼ିଂ କଲେ ଯାଇ ତୁମେ ବୁଝିପାରିବ। ବହୁତ ବଢ଼ିଆ କଥା ଏଠି କୁହାହେଲା। ବୁଝି ହେଉଛି? ସେ କଥା ଗୁଡ଼ା ବି ଏଇଠି ଅଛି, ତୁମର ଅଛି, କିଛି ନାହିଁ। ଦେଖ, ତୁମେ ଯେତେବେଳେ ସେ କର୍ମବାଦ ନୀତିବାଣୀ ଯେତେବେଳେ କଥା ମୁଁ କହିବି ଏବେ, ତାଙ୍କ ନୀତିବାଣୀ ଗୁଡ଼ା କ'ଣ କ'ଣ ରହିଛି, କିଛି ନାହିଁ। ଏଇ ଯେ ବନ୍ଧନରୁ ମୁକ୍ତ ରହିବ, ଏଗୁଡ଼ା ବୁଝିବା ନହେଲେ ବହୁତ କଷ୍ଟ ହେବ। ଜୀବ ଅଜୀବ କେବଳ ଦୁଇଟି ଜିନିଷକୁ ସ୍ୱୀକାର କରିଥିଲେ, ଆତ୍ମ ଶାସ୍ତ୍ର ଶୁଦ୍ଧ ଶାଶ୍ୱତ। ବୁଝି ହେଉଛି? ସତଚରିତ ଏଇଗୁଡ଼ା ସବୁ, ଏଇ ଯେ ସେଇଗୁଡ଼ାକ କରିବା ପାଇଁ କେମିତି ଗୋଟେ ପନ୍ଥା ଦରକାର ନା ନାହିଁ? ସେଠି ଯେମିତି ଏଇଟ୍ ଫୋଲ୍ଡ କଥା ତୁମେ ମାର୍ଗ କହିଥିଲେ ବୁଦ୍ଧିଜିମ୍ରେ, ଏଠି ବି ସେଇଭଳିଆ କିଛି କିଛି ପନ୍ଥା ଗୁଡ଼ା ସେ କହିଥିଲେ, ସେଗୁଡ଼ା କହିଦେଉଛି ଦେଖ ଏବେ। ଯଦି ମହାବୀରଙ୍କ ପୂର୍ବରୁ ଯଦି ଦେଖିବା, ଏଇ ଯେ ପାର୍ଶ୍ୱନାଥ ଯେଉଁ ସବୁ କହିଲେ, ତ ସେତେବେଳେ ତାଙ୍କର ଯେ ଜୈନିଜିମ୍ରେ ସେ ସବୁବେଳେ ବିଶ୍ୱାସ କରୁଥିଲେ ପାଞ୍ଚଟା ପ୍ରିନ୍ସିପଲ୍ ଉପରେ, ହେଲା। ତ ଚାରିଟା ହେଉଛି ସେ ପୂର୍ବରୁ ଦିଆହେଇଥିଲା, ଗୋଟେ କହିଦେବି ପରେ। ଫାର୍ଷ୍ଟ କଥା ହେଉଛି ଅହିଂସା। ଓକେ, ଅହିଂସା ତୁମର ଯେ କହୁଛେ ଅହିଂସା, ନନ୍ ଭାଇଲେନ୍ସ। ସେକେଣ୍ଡ କଥା ହେଉଛି ତୁମର କ'ଣ? ଟ୍ରୁଥ୍, ସତ୍ୟ, ହେଲା। ଥାର୍ଡ଼ କଥା ହେଉଛି କ'ଣ? ନନ୍ ଷ୍ଟିଲିଂ, ଚୋରି କରିବ ନାହିଁ ଯେଟା କହୁଛେ, ଅଚୌର୍ଯ୍ୟ, ହେଲା, ନନ୍ ଷ୍ଟିଲିଂ। 4 ନମ୍ବର କଥା କ'ଣ କହିଥିଲି? ନନ୍ ପୋଜେସନ୍, ମାନେ ହେଉଛି ଅପରିଗ୍ରହ। ବୁଝି ହେଉଛି ତ? ଏଇ ଜିନିଷ ଗୁଡ଼ା ଏଇଗା ସବୁ ପାର୍ଶ୍ୱନାଥ ଦେଇଥିଲେ, କିନ୍ତୁ ଲାଷ୍ଟରେ 5 ନମ୍ବରଟା ଏଡ଼୍ କରିଥିଲେ କିଏ? ତୁମର ବ୍ରହ୍ମଚର୍ଯ୍ୟ ଯେଉଁଟା କହୁଛ, ସେଲିବେସି, ହେଲା, ସେଲିବେସି ଯେଟା କହୁଛ, ବ୍ରହ୍ମଚର୍ଯ୍ୟ, ଏଇଟା ହେଉଛି ତୁମର ହେଉଛି ମହାବୀର ଏଡ଼୍ କରିଥିଲେ। ଯାହା ବି ହଉ, ଏଇ ପାଞ୍ଚଟା ତ ପ୍ରିନ୍ସିପଲ୍ ତ ଜୈନିଜିମ୍ କଥା ଗଲା କହିଲା ଆସିଲା ବେଳକୁ ଆସିବ ନା ନାଇଁ? ଚାରିଟା ସତ୍ୟ। ବୁଝି ହେଉଛି? ଏଇସବୁ ଜିନିଷ ଉପରେ ତାଙ୍କର ହେଉଛି ପୁରା ଅଗାଧ ବିଶ୍ୱାସ ଥିଲା। ବିଶ୍ୱାସ କୁହ, ଯଥାର୍ଥ ବିଶ୍ୱାସ, ଯଥାର୍ଥ ଜ୍ଞାନ, ଯଥାର୍ଥ କର୍ମ। ବୁଝି ହେଉଛି? ଏଇଆକୁ ତ୍ରିରତ୍ନ କୁହାଯାଏ। ତ୍ରିରତ୍ନ କହିଲେ କ'ଣ ବୁଝୁଛ? ଯେମିତି ସେଠି ତାଙ୍କ ଲିଟରେଚର୍ ଗୁଡ଼ା ଥିଲା, କାହାର ବୁଦ୍ଧିଜିମ୍ର ଯେମିତି ଲିଟରେଚର୍ ଗୁଡ଼ା ଥିଲା, ଏଠି ବି ତାଙ୍କର ତିନିଟା ହେଉଛି ଲିଟରେଚର୍ ଥିଲା। ଲିଟରେଚର୍ କହିଲେ କ'ଣ ବୁଝୁଛ ନା, ଏଠି ହେଉଛି ତାଙ୍କର ବି ସେମିତି ତିନିଟା ହେଉଛି ସାହିତ୍ୟ ଥିଲା। ବୁଝି ହେଉଛି? ସାହିତ୍ୟରେ ଥିଲେ ହେଉଛି ରାଇଟ୍ ଟୁ ନଲେଜ୍ ଯେଟା କହୁଛ, ରାଇଟ୍ ଟୁ ତୁମର knowledge, right to believe, right to action, ସମ୍ୟକ ଜ୍ଞାନ, ସମ୍ୟକ ଦର୍ଶନ, ସମ୍ୟକ ଆକ୍ସନ୍ ବୋଲ। ବୁଝି ହେଉଛି ତ? ମାନେ right faith, right knowledge, right ତୁମର କ'ଣ କଣ୍ଡକ୍ଟ, ମାନେ ଯଥାର୍ଥ ବିଶ୍ୱାସ ରହିବା ଦରକାର, ଯଥାର୍ଥ ଜ୍ଞାନ ରହିବା ଦରକାର, ଯଥାର୍ଥ କର୍ମ କରିବା ଦରକାର। ବୁଝି ହେଉଛି ତ? ଏଇ ତିନିଟାକୁ ତ୍ରିରତ୍ନ କୁହାହେଉଥିଲା। ବୁଝିଲା? ଏଇ ପ୍ରିନ୍ସିପଲ୍ ଉପରେ ହିଁ ତାଙ୍କର ଜୈନିଜିମ୍ ଚାଲିଥିଲା। ତ ଜୈନିଜିମ୍ର ବି ସେମିତି ସେଠି ଯେମିତି ତାଙ୍କର ହେଉଛି ବିଭିନ୍ନ ପ୍ରକାର ଡିଭାଇଡ଼ ହେଇଥିଲା, ଜୈନିଜିମ୍କୁ ବି ଦେଖିବା, ତାଙ୍କର ବି ମଧ୍ୟରେ ବହୁତ ସେକ୍ଟ ବା ତାଙ୍କ ଧର୍ମଟା ବି ଡିଭାଇଡ଼ ହେଇଥିଲା ପରେ ପରେ। ଜୈନ ଧର୍ମଟା କ'ଣ କ'ଣ? ଶ୍ଵେତାମ୍ବର ଥିଲା, ଶ୍ଵେତାମ୍ବର, ଦିଗାମ୍ବର ଥିଲା। ଦିଗାମ୍ବର କହିଲେ କିଏ ଗୁଡ଼ା ବୁଝିଛ? ଯେଉଁମାନେ ତାଙ୍କର ହେଉଛି ଆକାଶଟା ହିଁ ତାଙ୍କର ପାଇଁ ସବୁ କିଛି, ଆକାଶଟା ହିଁ ବସ୍ତ୍ର ୱାନ୍ ଟାଇପ୍। ଏମାନେ ୱାନ୍ ଟାଇପ୍ କ'ଣ ବସ୍ତ୍ରବିହୀନ ରହୁଥିଲେ। ଆଉ ଶ୍ଵେତାମ୍ବର କହିଲେ ଧଳା ବସ୍ତ୍ର ହିଁ ସେମାନେ ପରିଧାନ କରୁଥିଲେ। ବୁଝି ହେଉଛି? ଦେହକୁ କଷ୍ଟ ଦେବେନି। ତ ଅହିଂସା ପ୍ରତି ସେମାନେ ତାଙ୍କର କ'ଣ ଥିଲା? କୈବଲ୍ୟ ଜ୍ଞାନ କେବେ ଏବେ ବୁଝିପାରିଲ ତ? ଏଇ ଜିନିଷ ଗୁଡ଼ା ସବୁ, ଏଗୁଡ଼ା ସବୁ ନିଜେ ପଢ଼ିବ। ଦେଖ, ପଞ୍ଚ ମହାବ୍ରତ କ'ଣ? ଆସ୍ତେୟ, ଚୋରି ନ କରିବା ନା କ'ଣ ଲେଖା ହେଇଛି ଦେଖ, ଅପରିଗ୍ରହ, ଅପାର୍ଥିବ, ହେଲା, ବ୍ରହ୍ମଚର୍ଯ୍ୟ। ଲାଷ୍ଟଟା କିଏ ଦେଇଥିଲେ ବି କହିଦେଲି ତୁମକୁ। ବୁଝିହେଲା? କ୍ଲିଅର? ଅହିଂସା କଥା, କୀଟ ପତଙ୍ଗ ବସ୍ତୁ ସେମାନେ ନିଜେ ଏମିତିକି ପୁରା ନିଜର ଦେହକୁ ବି କଷ୍ଟ ଦେଉନଥିଲେ। ବୁଝି ହେଉଛି? ପାଣିକୁ ବି ଛାଣିକିନା ପିଉଥିଲେ। ଦେଖ, ମାନେ ଖୋଲା ପେଟରେ ଏତେ ୱାନ୍ ଟାଇପ୍ ଅଫ୍ ମାନେ ଅହିଂସା ପ୍ରତି ସେମାନେ, କାରଣ ସେମାନେ ଭାବୁଥିଲେ ପ୍ରତି ବସ୍ତୁ ଉପରେ ତାର ଉପରେ ଗୋଟେ ଆତ୍ମା ରହିଛି, ଜୀବନ ରହିଛି। ବୁଝି ହେଉଛି ତ? କାହାରିକୁ ସେମାନେ ଆଘାତ ଦେଇତେ ଚାହୁଁନଥିଲେ। ସେଇ ପାଇଁ ସେ ଏଇ ଜିନିଷ ଗୁଡ଼ା ଥିଲା ତାଙ୍କର। କର୍ମତତ୍ତ୍ୱ ମୁଁ କହିଲି, ଜନ୍ମଗ୍ରହଣ, ପୁନର୍ଜନ୍ମ, ପୁନର୍ଜନ୍ମ, ଏଗୁଡ଼ା ନିଜେ ପଢ଼ିପାରିବ। ରିଡ଼ିଂ କର, ନିଜେ ରିଡ଼ିଂ ନ କଲେ କିଛି ଲାଭ ନାହିଁ ଯେତେ କହିଲେ ବି। ଓକେ, ତାପରେ ଦେଖ, ଈଶ୍ୱରଙ୍କ ତତ୍ତ୍ୱ ଯେଉଁ ସବୁ ରହିଲା, ଏଇଗୁଡ଼ା ସେଇ କଥା ହେଲା, ରିପିଟେଡ଼ ହେଉଛି, କିଛି ନାହିଁ ଏଇଠି, ହେଲା। ତ ଧର୍ମ ସଂସ୍କାର ଆଉ ଗୋଟେ ଏଇଟା କଥା ହେଉଛି, ଧର୍ମ ଆଉ ସମାଜ ସଂସ୍କାରକ ନୀତି ଗୁଡ଼ା କ'ଣ ଥିଲା, ଏଇଟା ଟିକେ କହିଦେଉଛି ମୁଁ।
ହଁ, ଧର୍ମ ସଂସ୍କାରକ କହିଲେ କ'ଣ ବୁଝ? ଆରେ ସେଇ ସମୟରେ କ'ଣ ହେଇଥିଲା? ମୁଁ କହିଥିଲି ସୋସାଇଟିଟା ବହୁତ ଏଇ ଯେ ତୁମର ବଳି ଫଳି ପ୍ରଥା, ଜୀବ ହତ୍ୟା ହେଲା, ପୂଜା ପଦ୍ଧତି, ଏଇସବୁରେ ପୁରା ବିଭିନ୍ନ ଜିନିଷରେ ପୁରା ସେତେବେଳେ ୱାନ୍ ଟାଇପ୍ ଅଫ୍ ଜାକଜମକ ଚାଲିଥିଲା ଗୋଟେ ଆଉ, ବୁଝି ହେଉଛି? ତ ସେଇ ସମୟରେ ସେ ଯେତେବେଳେ ଏଇ ଯେ ଆମ ଜୈନ ଧର୍ମ ଯେତେବେଳେ ଅଭ୍ୟୁଦୟ ହେଇଥିଲା, ସେତେବେଳେ କ'ଣ ହେଇଥିଲା? ସେ ଡାଇରେକ୍ଟଲି କହିଥିଲେ, ଏଇ ଯେ ପାପ ଯଦି ତୁମର କାମ ସବୁ ଯାହା ବି ପାପ କର୍ମ ଯେ ରହିଛି, ତ ସେଗୁଡ଼ାକୁ ତୁମେ ସେଇ ଯେ ଫଳ ଗୁଡ଼ାକୁ ଭୋଗିବନି ବୋଲି ଯେ ତୁମେ ଦେବୀ ପୂଜା କରିଦେବ କିମ୍ବା ପଶୁ ବଳି ଦେଇକିନା କହୁଛ ଯେ ଚାହୁଁଛ ଖଣ୍ଡନ କରିଦେବ, ସେସବୁ କିଛି ହେବନି। ବୁଝିହେଲା? ସେ କହିଥିଲେ ସେଇ କଥା ଯେ ପାପମୁକ୍ତ ଜୀବନକୁ ଧାରଣ କରିବାକୁ ହେଲେ ନା ଏଇ ଜିନିଷ ଗୁଡ଼ାକୁ ସବୁ ଫଲୋ କରିବାକୁ ପଡ଼ିବ, ବିଭିନ୍ନ ପ୍ରକାର ଜିନିଷ। ବୁଝି ହେଉଛି? ତ ତାଙ୍କର କହିବା କଥା ଇନଡାଇରେକ୍ଟଲି ହେଲା, ସେ ପରୋକ୍ଷ ଭାବରେ ଯଦି କହିବେ ଯେ ଏଇ ପୁରୋହିତ ସମ୍ପ୍ରଦାୟ ଯେ ପ୍ରାଧାନ୍ୟ ଯେ ସବୁ ଥିଲା ହେଲା, ଆଉ ସେମାନଙ୍କର ଯେ ବିଭିନ୍ନ ପ୍ରକାର କ'ଣ କହିବି କଠିନ ବା ଜଟିଳ ଯେ କ୍ରିୟାକାଣ୍ଡ ସବୁ ଥିଲା, ସୋ ଏତି ଏଇ ଏହା ସବୁ ମୂଲ୍ୟହୀନ ୱାନ୍ ଟାଇପ୍ ଅଫ୍ ତାଙ୍କର ଇନଡାଇରେକ୍ଟଲି କହିବା କଥା। ବୁଝି ହେଉଛି? ତ ଏଇ ବିରୁଦ୍ଧରେ ସବୁ ଥିଲା ସମାଜ ସଂସ୍କାରକ ଆନ୍ଦୋଳନ। ଅନ୍ଧବିଶ୍ୱାସ ଯେ ସବୁ ଯେତିକି ସବୁ ରହିଥିଲା ସେମାନେ। ବଡ଼ କଥା ହେଉଛି ଜୈନ ଧର୍ମ ମାନେ ତୁମର ଏଇ ଯେ ବେଦ କୁହ, ଉପନିଷଦ କୁହ, ଏ ଉପରେ ଟୋଟାଲି ବିଶ୍ୱାସ ହିଁ ରଖିଲେନି। ବୁଝି ହେଉଛି? ତ ତାଙ୍କୁ ଦେଖିକିନା ତ ବହୁତ ଲୋକ ଶିଖିବେ ନା ନାହିଁ? ଯଦି ତାଙ୍କର ଫଲୋଅର ଅଧିକ ଥିବେ, ତ ତୁମେ ସେଇ ଧର୍ମଟା ଯଦି ନୂଆ ନୂଆ ଆସିଥିବ, ତ ଅବଭିୟସଲି ଲୋକମାନେ ବି ସେଇ ଜିନିଷଟାକୁ ପ୍ରଭାବ ପକାଇବ ନା ନାହିଁ ସମାଜ ଉପରେ? ତ ସେଇ ଜିନିଷ ସବୁ ହେଇଥିଲା। ଓକେ, ଅହିଂସା ଧର୍ମ ଯେମିତିକା ପ୍ରଚାର ଯେତେବେଳେ ବି ସେ କରୁଥିଲେ, ଜୀବ ହତ୍ୟା ସେ ବିରୁଦ୍ଧରେ ବି ବହୁତ ମାନେ ୱାନ୍ ଟାଇପ୍ ଅଫ୍ କି ଟେନସନ୍ ହେଇକିନା ବା ତୁମୁଳ ପ୍ରତିକ୍ରିୟା ଗୋଟେ ଯେଟା ତୁମେ କହୁଛ ଏଇ କରିଥିଲେ ହେଲା। ତ ସେଇଭଳିଆ ସାମାଜିକ ଭେଦଭାବ, ଜାତି ପ୍ରଥା ବିରୁଦ୍ଧରେ ଏଇଟା ଯେ ସବୁ ଥିଲା, ବର୍ଣ୍ଣ ସିଷ୍ଟମ୍ କିମ୍ବା ଏଇ ସିଷ୍ଟମ୍ ଉପରେ ନା ବହୁତ ସେ କାମ ବି କରିଥିଲେ। ଏଇଟା ହେଉଛି ସମାଜ ସଂସ୍କାରକ ତୁମର। ବୁଝି ହେଉଛି? ଏଇ ଜିନିଷ ଗୁଡ଼ା ତୁମର ସମାଜ ସଂସ୍କାରକ କୁହାଯାଏ। ବୁଝି ହେଉଛି? ଏଇସବୁ ଜିନିଷକୁ ତେଣୁନା ତୁମେ ଟିକେ ଖାଲି ହାଲକା ଲେଖିବ, ଲେଖା ହେଇଥିବ। ଦେଖ, ଦୁଇ ଭାଗରେ ଜୈନ ଦିଗାମ୍ବର ହାଇ ଦେଖ, ଦିଗାମ୍ବର ଶ୍ଵେତାମ୍ବର ବସ୍ତ୍ର ପରିବର୍ତ୍ତନ କରୁଥିଲେ, ଏଗୁଡ଼ା ବି କହିଲି। ଆଉ ପ୍ରଭାବ କ'ଣ ପକାଇଥିଲା ବି କହିଲି। ପ୍ରଭାବ କହିଲେ ମାନେ କେତେ ଯାକେ ସେ ବିସ୍ତାର ହେଇଥିଲା ଜୈନ ଧର୍ମଟା। ଜୈନ ଧର୍ମ ଯଦି ତୁମେ ଦେଖିବ ନା, ଜୈନ ଧର୍ମ ଆକ୍ଚୁଆଲି ତୁମେ ଯଦି ଦେଖିବ ବହୁତ ବ୍ରଡ଼ଲି ସିଏ, ତୁମେ ଖାଲି କହିପାରିବନି ଯେ ଇଏ ଅଳ୍ପ ଏଇରେ ଥିଲା। ଜୈନ ଧର୍ମର ବିସ୍ତାର ବହୁତ ଥିଲା ହେଲା। ଯେମିତି ତୁମେ ଇଷ୍ଟ ୱେଷ୍ଟ ତୁମେ ଦେଖିବ ଯଦି, ପଶ୍ଚିମ ଏଇରେ ବି ପୁରା ଭାରତ ବାହାରେ ବି ୱାନ୍ ଟାଇପ୍ ଅଫ୍ ଥିଲା ତ, ଆଉ ଏବେ ବି ମଧ୍ୟ ତ ଦେଖୁଥିବ ହେଲା। ତ ଏଇଗା ସବୁ ପଢ଼ିପାରିବ ନିଜେ, ସେମିତି କିଛି ନାହିଁ। ଆଉ ଭାଷା ଆଉ ତାର ଯଦି ତୁମର ଲାଙ୍ଗୁଏଜ୍ ଆଉ ଲିଟରେଚର୍ଟା ଯଦି ଦେଖିବା ହେଲା, ଜୈନମାନଙ୍କର ହେଉଛି ପାଲି ଭାଷାଟା ଥିଲା। ଆଉ ପାଲି ଭାଷାଟା ମୁଁ କ'ଣ କହିଛି? ଜୈନମାନେ ପ୍ରାକୃତ ଭାଷା ବି ମଧ୍ୟ ବ୍ୟବହାର କରୁଥିଲେ। ବୁଝିହେଲା? ବୁଦ୍ଧମାନେ ତୁମର ପାଲି ଭାଷା ଆଉ ଜୈନମାନେ କ'ଣ ପ୍ରାକୃତ ଭାଷା। ତ ଏଇ ଯେ ପାଲି ପ୍ରାକୃତିକା କ'ଣ କ'ଣ, ମୁଁ ଯେତେବେଳେ ଗୋଟେ ତୁମର ଚାପ୍ଟର ପଢ଼େଇଥିବି ବୋଧେ ସୋସିଓଲୋଜିରେ, ଭାଷା କ'ଣଟା, ଲିପି କ'ଣଟା, ଏଇସବୁ ଜିନିଷରେ କହିଥିଲି। ଟିକେ ଟିକେ ସ୍ଲାଇଡ଼ ଚେଞ୍ଜେସ୍ ହେଇଥାଏ। ତୁମେ ଦେଖିବ ସୋସିଓଲୋଜିର ପ୍ଲେ ଲିଷ୍ଟରେ ଗୋଟେ ଭିଡ଼ିଓଟା ଅଛି, ଦେଖିବ ହେଲା। ସେଇଠି ଭାଷାଗତ ଗୋଟେ ଗଠନ ଭାରତର ଗୋଟେ ଅଛି ଏଇଟା, ସେଇଠି ଦେଖିନେବ ହେଲା। ସେଇଠି ବହୁତ କ୍ଲିଅରଲି କୁହାହେଇଛି। ତ ସେଇ ଯେଉଁ ତାଙ୍କର ଯେ ଧର୍ମ ଯେ ସବୁ ଭାଷା ଗୁଡ଼ା ଥିଲା, ତ ସେ ଭାଷା ଗୁଡ଼ା କେମିତି ପ୍ରଭାବ ପକାଇଥିଲା, ବୁଝି ହେଉଛି? ତ କ'ଣ ହୋଇଥାଏ ନା ଅପଭ୍ରଂଶ ୱାନ୍ ଟାଇପ୍ ହୋଇଥାଏ। ଅପଭ୍ରଂଶ ୱାନ୍ ଟାଇପ୍ ହେଲେ ମାନେ ମେନ୍ ଲାଙ୍ଗୁଏଜ୍ରୁ ଡେରାଇଭ୍ ହେଇକିନା ଛୋଟ ଛୋଟ ମାନେ ଟିକେ ସହଜ ହେଇଯାଇଥିଲା। ତେଣୁକିନା ଲୋକମାନେ ବି ସେଇ ଭାଷାଟାକୁ ବହୁତ ଆଡ଼ପ୍ଟ କରିପାରିଥିଲେ। ବୁଝି ହେଉଛି? ଆଉ ସାଂସ୍କ୍ରିଟ କିନା ବହୁତ ହାର୍ଡ଼ ହେଇଯାଇଥିଲା ତାଙ୍କର ପାଇଁ ନା ଲୋକମାନଙ୍କର ପାଇଁ। ବୁଝି ହେଉଛି? ଆଉ ଯଦି କଳା କ୍ଷେତ୍ରରେ ବି ଦେଖିବା, ଏଇଭଳିଆ କର୍ଣ୍ଣାଟକର ଶ୍ରବଣ ବେଲାଗୋଲ ଠାରେ ବି ମଧ୍ୟ ଦେଖ, ତାଙ୍କର ବହୁତ ବଡ଼ ମୂର୍ତ୍ତି ବି ରହିଛି 21 ମିଟରର। ବୁଝି ହେଉଛି? ତ ଏଇସବୁ ଉପରେ ଏଇଗା ତ ନିଜେ ବି ତୁମେ ରାଉଣ୍ଡିଂ କରିପାରିବ। ମହାରାଜା ଖାରବେଳ ଯେ ହେଲା, ତୁମେ ଜାଣିଥିବ ତ ବହୁତ ରାଜା ଗୁଡ଼ା ବି ତାଙ୍କର ହେଉଛି ହାତୀ ଗୁମ୍ଫା କୁହ କିମ୍ବା ରାଣୀ ଗୁମ୍ଫା, ଏସବୁ ପ୍ରାୟତଃ କ'ଣ ହୋଇଥିଲା, ଜୈନ ଧର୍ମ ପାଇଁ ମଙ୍କମାନଙ୍କର ପାଇଁ ମୋନେଷ୍ଟ୍ରି ବି ସବୁ ପ୍ରତିଷ୍ଠା ହେଇଥିଲା ହେଲା। ତ ଆଜିକେ ଯେ ବର୍ତ୍ତମାନ ଆମେ ସବୁ ଦେଖୁଛେ। ବୁଝି ହେଉଛି ତ କ୍ଲିଅର? ତ ନେକ୍ସଟ କ୍ଲାସ୍ରେ ଦେଖିବା ଜୈନ ଧର୍ମ, ବୌଦ୍ଧ ଧର୍ମର ତ ଭାରତର ସଂସ୍କୃତିକୁ ଅବଦାନ ବିଷୟରେ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ବୁଝି ହେଉଛି? ତ ଏଇଟା ହେଉଛି ତୁମର କ୍ୱେଶ୍ଚନ୍ ବି ଗୋଟେ ଅଛି, ଦେଖିବ ହେଲା। ତ ଏଇଟା ନେକ୍ସଟରେ ଆମେ ପଢ଼େଇବା ହେଲା। ତା ଆଗରୁ ମୁଁ ଟିକେ କହିଦେଉଛି, ଚ୍ୟାନେଲକୁ ଟିକେ ସପୋର୍ଟ କର। ସପୋର୍ଟ କଲେ ସିନା ଏମିତି ତୁମକୁ ଆଗକୁ ଆଗକୁ ପ୍ରତି ବିଷୟରେ ୱିଥ୍ ଫ୍ରି ଅଫ୍ କଷ୍ଟରେ ସବୁ ତୁମକୁ କ୍ଲାସ୍ ସବୁ ଦିଆଯିବ। ଓକେ, ଆଉ ଯଦି ତୁମର ସେମାନଙ୍କ ସପୋର୍ଟ ନ ରହିବ, ତାହେଲେ କେମିତି ଆଗକୁ ଚ୍ୟାନେଲ୍ ନେବା? ଓକେ, ତ thanks for watching, take care.